ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ନିଜ ହାତରେ ରୋଷେଇ କରି ଗରିବ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି, ଆଉ ଏହା ସହିତ ସେମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି। ଆଉ ଏହା ସହିତ କିଛି ଜୀବଜନ୍ତୁ ବା ଭୋକିଲା ଜୀବଜନ୍ତୁମାନଙ୍କୁ ବି ଅନୁଭବ ମହାନ୍ତି ଖାଇବାକୁ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ବିଧାୟକ ହେଲା ପରେ ବର୍ତ୍ତମାନ ସେ ଓଡ଼ିଶା ଛାଡ଼ି ଦିଲ୍ଲୀରେ ରହୁଛନ୍ତି। ଆଉ ଏଇ ଲକଡାଉନ୍ ସମୟରେ ସେ ଦିଲ୍ଲୀରୁ ଓଡ଼ିଶାକୁ ଆସିପାରିନାହାନ୍ତି, ଆଉ ସେ ବର୍ତ୍ତମାନ ସମୟରେ ଦିଲ୍ଲୀରେ ହିଁ ରହୁଛନ୍ତି। ତ ଦିଲ୍ଲୀରେ ରହୁଥିବା ସେଠାକାର ଓଡ଼ିଆ ଶ୍ରମିକମାନଙ୍କୁ ଆଉ ଏହା ସହିତ କିଛି ଗରିବ ଲୋକମାନଙ୍କୁ ଅନୁଭବ ନିଜ ହାତରେ ରାନ୍ଧି ଖାଇବାକୁ ପ୍ରତ୍ୟେକ ଦିନ ଦେଉଛନ୍ତି। ଆଉ ଏହା ସହିତ ସେଠାରେ ବୁଲୁଥିବା କିଛି ବୁଲା ଜୀବଜନ୍ତୁମାନଙ୍କୁ, ଯେଉଁମାନେ କି ପ୍ରତ୍ୟେକ ଦିନ ଖାଦ୍ୟ ଖାଇବା ପାଇଁ ମଣିଷମାନଙ୍କ ଉପରେ ନିର୍ଭର କରିଥାନ୍ତି, ତ ସେଇଭଳି ଜୀବମାନଙ୍କୁ ସେ ଖାଇବାକୁ ଦେଉଛନ୍ତି ଆଉ ସେମାନଙ୍କର ଯତ୍ନ ମଧ୍ୟ ନେଉଛନ୍ତି। ଆଉ ଗତ କିଛି ଦିନ ତଳେ ବର୍ଷା ଗୋଟେ ଆର୍ଟ ସୁଟିଂ କରିବା ପାଇଁ ଓଡ଼ିଶାକୁ ଆସିଥିଲେ। ତ ସେତେବେଳେ ସମୟରେ ଲକଡାଉନ୍ ହୋଇନଥିଲା, କିନ୍ତୁ ସେ ଆସିବାର କିଛି ଦିନ ପରେ ଓ ସାରା ଭାରତ ଲକଡାଉନ୍ ହୋଇଯାଇଥିଲା। ଆଉ ଲକଡାଉନ୍ ପରେ ବର୍ଷା ବର୍ତ୍ତମାନ ସମୟରେ ଓଡ଼ିଶାରେ ହିଁ ରହିଯାଇଛନ୍ତି ଆଉ ଅନୁଭବ ରହିଛନ୍ତି ଦିଲ୍ଲୀରେ। ତ ଅନୁଭବ ଦିଲ୍ଲୀରେ କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲା ବେଳେ ବର୍ଷା ବି ମଧ୍ୟ କୌଣସି ଗୁଣରେ ତାଙ୍କଠାରୁ ପଛେଇ ନାହାନ୍ତି। ଆଉ ଓଡ଼ିଶାରେ ଥିବା ଗରିବ ଲୋକମାନଙ୍କୁ ବି ବର୍ଷା ଏଠାରେ ରହି ସାହାଯ୍ୟ କରୁଛନ୍ତି ଆଉ ସେମାନଙ୍କୁ ଖାଇବା ପିଇବା ଦେଉଛନ୍ତି ଆଉ ସେମାନଙ୍କର ଭଲ ମନ୍ଦ ସୁଖ ଦୁଃଖ ସବୁକିଛି ବୁଝୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଫ୍ରେଣ୍ଡସ୍, ବର୍ଷା ବି ମଧ୍ୟ ଅନୁଭବଙ୍କ ଠାରୁ କୌଣସି ଗୁଣରେ ବି ହେଲେ କମ୍ ନାହାନ୍ତି। ଅନୁଭବ ଦିଲ୍ଲୀରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲା ବେଳେ ଓଡ଼ିଶାରେ ରହି ବର୍ଷା ଓଡ଼ିଆ ଲୋକମାନଙ୍କୁ ବି ସାହାଯ୍ୟ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଓ ବର୍ଷାଙ୍କର ଯୋଡ଼ି କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧରେ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।